ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ବାସୁଦେବପୁରରେ ଜନଶୁଣାଣି ଶିବିର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି ଶିବିର। ଏଥିରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ, ଉପଜିଲ୍ଲାପାଳ ସୁଚାରୁ କୁମାର ବଳ, ସିଡିଏମ୍ଓଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ଗହଣରେ ଆରମ୍ଭ ହୋଇଥିଲା ଜନଶୁଣାଣି ଶିବିର। ଆଜି ମୋଟ 32ଟି ଅଭିଯୋଗ ଜିଲ୍ଲାପାଳ ଅଭିଯୋଗକାରୀଙ୍କଠାରୁ ଗ୍ରହଣ କରିଥିଲେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଏହି ଶୁଣାଣି ଚାଲିଥିବା ବେଳେ କିଛି ଅଭିଯୋଗକାରୀ ଦିବା 1 ଘଟିକା ପରେ ଆସିଥିଲେ ମଧ୍ୟ ଜିଲ୍ଲାପାଳ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ଥିବାରୁ ସେମାନଙ୍କ ଅଭିଯୋଗ ପତ୍ର ଦେଇନପାରି ନିରାଶ ହୋଇଥିଲେ। ସାନକୃଷ୍ଣପୁର ପଞ୍ଚାୟତ ଗଦି ସେବା ସମବାୟ ସମିତିରେ ହୋଇଥିବା ସାର ଦୁର୍ନୀତିକୁ ନେଇ ଅଭିଯୋଗକାରୀମାନେ ଘେରିଥିଲେ ଜିଲ୍ଲାପାଳଙ୍କୁ। ଏନେଇ ବିଭାଗୀୟ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ଦେଇଥିଲେ ପ୍ରତିଶ୍ରୁତି। ସାମ୍ବାଦିକମାନଙ୍କୁ ଉତ୍ତର ଦେଇ କହିଲେ, ଖୁବ୍ ଶୀଘ୍ର ଆହାର କେନ୍ଦ୍ର ଉଦ୍ଘାଟନ ହେବା ସହ ପ୍ରତିଷ୍ଠା କରାଯିବ ଗୋଶାଳା।
ଆହାର କେନ୍ଦ୍ରର ସିଭିଲ୍ କନଷ୍ଟ୍ରକ୍ସନ୍ କାମ ସରିଯାଇଛି। ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ତାର ଶୁଭାରମ୍ଭ କରାଯିବ। ଭଦ୍ରକ ଜିଲ୍ଲାରେ ଯେଉଁ ଆହାର କେନ୍ଦ୍ର ଅଛି, ତାର ମଧ୍ୟ ବହୁତ ଶୀଘ୍ର ଶୁଭାରମ୍ଭ ହେବ। ନଗର ଉନ୍ନୟନ ବିଭାଗର ପରବର୍ତ୍ତୀ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଛୁ। ଗୁହାଳ ଘର ଗୁଡ଼ିକ ନର୍ମାଲି ଆମେ MGNREGS କରିବା ପାଇଁ କହିଛୁ, କନଭର୍ଜେନ୍ସର ୱାର୍କ ସାଙ୍ଗରେ। ଯେଉଁଗୁଡ଼ିକ ନ ହେଇଛି, ମୁଁ CDVOଙ୍କ ସହିତ ଆଲୋଚନା କରୁଛି। ସେଗୁଡ଼ିକ ତୁରନ୍ତ ଭାବରେ କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ CDVOଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆଯାଉଛି।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।